ଶୁଣ,
ତମେ ତ ପାଖରେ ସର୍ଚ୍ଚ କରିବ।
ଗାର୍ଲିକ। ହଁ।
ସର୍ଚ୍ଚ କରିବ।
ନା ମ, ଭିଡ଼ିଓ କରୁଛି। This is garlic. Garlic. ହଁ।
लोकल का कुछ है ना?
प्याज का जैसा है।
प्याज के जैसा।
प्याज के जैसा, ପିଆଜ ଭଳିଆ ଆଉ white colour, white onion.
ये पालक है क्या? नहीं, दूसरा ब्रोकली भी, ब्रोकली का टेस्ट तो କିଛି नहीं। ये रही इसकुस।
ये क्या है? Which green leaf it is?
Beet.
Beet. Beet leaves.
Beet.
Oh, beet ଶାଗ, ବିଟ୍ ଶାଗ।
ଏଇଟା ଇସ୍କୁସ୍। ଏଇଟା ଜାଣିଛଟି?
ପିଜୁଳି।
ଆଁ।
ଆଉ
ଏଇଟା ଗୋଟେ ଫଳ ଇଏଟେ, ସାଲାଡ଼ ଟାଇପ୍ର।
ମୁଁ ଜାଣିନି କ'ଣ ଏଇଟା।
ଏଇଟା ହେଉଛି ଡାଲ ଭାଲ ପଡ଼ା, ଆମର ଯେମିତି ଭାବିନିଅ ଲାଉ, ପାଣି କଖାରୁ, ଦଶ ସେଇଟା ଏଠି।
ଏଇଟା ଛୋଟ ଛୋଟ ବାଇଗଣ ହେଇଛି।
ବାଇଗଣ ନୁହେଁ ଏଇଟା।
ହଁ।
ଏଇଟା ଟିଣ୍ଡେ। ପିତା।
ଓ, ଟିଣ୍ଡା, ଟିଣ୍ଡା। ଟିଣ୍ଡା।
ପିତା ପିତା ଲାଗିବ, ये बहुत।
ହଁ, ଟିଣ୍ଡା।
ये बहुत कड़वी होती है ना?
ଟିଣ୍ଡା।
हाँ, मैंने खाया, वो ମାନେ ଏତେ ପିତା ଖାଇପାରିବନି।
टिंडा। ये कौन सा साग है? ये कौन सा है? ये कौन सा है? Which leaf is this? This is kale, I think. Plum. This plum.
ଦେଖିଲ, ଏଗୁଡ଼ା ଯୋଉ ଆସେନି, ଯୋଉ କବାଡ଼ିଆ ମାନେ ଆସନ୍ତି କିନ୍ତୁ।
ମୁଁ ସେଇଥିପାଇଁ ପଚାରିଲି।
ମତେ ଏଇଟା ଭଲ ଲାଗେ, ଏଟା କମ୍ ମିଠା ନା।
ଗୁଣ୍ଡ ଗୁଣ୍ଡ ବାଲା ହେଇଗଲା।
ହଁ, हो गया। एक।
तो आप तो बोला इजन हम इजन किया, हम खाएगा।
एक दीजिए ना एक्स्ट्रा।
एक्स्ट्रा नहीं देगा रे।
चलो चलो चलो।
बाद में कल, हाँ, कल।
चलो, ओके ओके, बाय बाय।
ओह, bye bye bye.
ତ ଫ୍ରେଣ୍ଡସ୍, ଆମେ ସେଠୁ କିଛି ପ୍ଲମ୍ ଆଣିଲୁ ଆଉ ବାକି ଭାଉଜ କିଛି ପରିବା ଆଣିବାକୁ ଯାଇଥିଲେ। ଏଇ ଟାଇପ୍ର ପରିବା ସବୁ ସେଠି ମିଳେ। ଏଇଟା ହେଉଛି ଆମେ ଯେଉଁଠି ରହୁଥିଲୁ, ଭାଉଜଙ୍କ ଘର, ସେଇ ସାମ୍ନା ମାର୍କେଟଟା। ଇଭିନିଂରେ ଟିକେ ଫେରିକି ଟିକେ ବୁଲାବୁଲି କରିବାକୁ ଯାଇଥିଲୁ। ଏଠି ସବୁ ପରିବା ଦୋକାନୀ ବି ୱିମେନ୍ ଆଉ ମାନେ ସବୁ ଦୋକାନରେ ଲେଡ଼ିଜ୍ ମାନେ ହିଁ ରୁହନ୍ତି।
ଶିଲଂରେ ବରା। ମାନେ ଯୋଉ ବରା ମିଳିବା ପୁରା କଷ୍ଟ।
ଏଠି ଭାଉଜ ବରା ବାଢ଼ୁଛନ୍ତି ଆମେ ଖାଇବା ପାଇଁ। ସେଇ ସାମ୍ନାରେ ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ ଅଛି, ସେ ବରା କରେ। ଅଦରୱାଇଜ୍ ସେ ଏରିଆରେ ବରା ମିଳିବା ସହଜ ନୁହେଁ। ଭାଇ ଯାଇକି ଆଣିଥିଲେ ବରା ଆଉ ସାମ୍ବର ଆଉ ଚଟଣି। ଝିଅ ବାହାରେ ବୁଲୁଛି। ସେ ଯେଉଁ ଛୁଆଟେ, ସେ ତାଙ୍କ ପଡ଼ୋଶୀ ଜଣେ।
ପଖାଳ ବାଡ଼ି।
ବରା ସାମ୍ବର ଆମେ ସବୁ ଖାଇଥିଲୁ, ବହୁତ ଟେଷ୍ଟି ଥିଲା।
ବଢ଼ିଆ ଜାଗାଟା କିନ୍ତୁ ଏଇଟା ସତରେ।
ଏଠି
ମାନେ ମେଣ୍ଟାଲ ପିସ୍ ଅଛି।
ଲେଡ଼ିସ୍ ଅଛି, ଜେଣ୍ଟସ୍।
ଆମେ ଏବେ ଡାଉକି ବାହାରି ପଡ଼ିଲୁଣି। ବାଟରେ ଗୋଟେ ଟି ଗାର୍ଡ଼େନ୍ ଅଛି। ଦାର୍ଜିଲିଂରେ ଟି ଗାର୍ଡ଼େନ୍ ଥାଏ, ଆସାମରେ ତ ଟି ଗାର୍ଡ଼େନ୍ ଆମେ ଯାଇପାରିଲୁନି, ନାଗାଓଁ ପାଖାପାଖି ଥିଲା। ତ ଏଠି ହିଲି ଏରିଆ ଅଛି, ଗୋଟେ ଟି ଗାର୍ଡ଼େନ୍ ଅଛି। ମୁଁ ଏବେ ଉପରକୁ ଯାଉଛି, ଦେଖାଉଛି ଆପଣଙ୍କୁ।
ତ ଏଇଟା tea garden, Upper Shillong tea garden. ସେଇଟା ମୁଁ ଏଇଟା ଚେରାପୁଞ୍ଜି ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ମୁଁ କରିଥିଲି, କିନ୍ତୁ ସେଦିନ ମୁଁ ଆସିପାରିନଥିଲି। ତ ଡାଉକି ଯିବା ଦିନ ଆମେ ଆସିଥିଲୁ ଟି ଗାର୍ଡ଼େନ୍ ବୁଲିବା ପାଇଁ। ଏଇଟା ଗୋଟେ ବାମ୍ବୁ ହାଉସ୍ ଟାଇପ୍ର ଗୋଟେ ମଝିରେ ଥିଲା। ଏଇଠୁ ଠିଆ ହେଇକି ମୁଁ ଚାରିପଟର ଭ୍ୟୁ ଦେଖାଉଛି, ଦେଖନ୍ତୁ। ତ ଆସାମରେ ତ ଆମେ ଟି ଗାର୍ଡ଼େନ୍ ଯାଇପାରିନଥିଲୁ। ଏଇଟା ହେଉଛି ଶିଲଂର ଟି ଗାର୍ଡ଼େନ୍। ଏଠୁ ଆମେ ଜଷ୍ଟ ଅଳ୍ପ ସମୟ ବୁଲାବୁଲି କରିକି ତାପରେ ପୁଣି ବାହାରି ଯାଇଥିଲୁ ଡାଉକି ପାଇଁ, because ଏଠି ବହୁତ ଟାଇମ୍ ରହିଥିଲେ ଡାଉକି ପହଞ୍ଚିକି ପୁଣି ରିଟର୍ଣ୍ଣ କରିବାକୁ ବହୁତ ଟାଇମ୍ ଲାଗିଥାନ୍ତା, because ଡାଉକି ଶିଲଂରୁ ଆରାଉଣ୍ଡ 19 to 95 kilometers। ତାପରେ ସେପଟେ ରାସ୍ତା ବି ବହୁତ ଖରାପ। ତ ସେଥିପାଇଁ ଆମେ ଜଷ୍ଟ ଅଳ୍ପ ସମୟ ବୁଲାବୁଲି କରିକି ଚାଲନ୍ତୁ ଜଲ୍ଦି ବାହାରିଯିବା।
ତ ଆମେ ଆସିକି ଏଠି ଖାଇକି ବାହାରୁଛୁ। ସେ ଆମେ ଏଠି ଗୋଟେ ଜଣେ ତାଙ୍କ ଘରେ ହିଁ ରେଷ୍ଟୁରାଣ୍ଟ କରିଛନ୍ତି, ବହୁତ ଭଲ ରେଷ୍ଟୁରାଣ୍ଟ। ତ ଏଇଟା ଦେଖନ୍ତୁ, ଏଠି ଗୋଟେ ଝରଣା ଅଛି। ଆଉ ଏଇଟା କେଉଁ ଗଛ I am not sure, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗଛ ଲଗାଇଛି ରିଷି। ଆଉ ଏପଟେ ସବୁ ଖାଉଛନ୍ତି। ତାଙ୍କ ନିଜ ଘରେ ସେ ରେଷ୍ଟୁରାଣ୍ଟ କରିଛନ୍ତି। ଗୋଟେ ସେପଟୁ ବହି ଆସିଛି ଝରଣାଟା। ନା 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 ବେବି, ନା ନା, ତଳେ ଯିବା। ରେଷ୍ଟୁରାଣ୍ଟ ତଳେ, ତଳେ ଯିବା, ତଳେ ଯିବା, ତଳେ ଯିବା ବେବି, ତଳେ ଯିବା।
ତ ଆମେ ଆସିକି ପହଞ୍ଚି ଯାଇଛୁ ଡକି। ଏ ଯେଉଁ ନଦୀଟା ତଳେ ଦେଖାଯାଉଛି, ଏଇଟା ହେଉଛି ଉମଗୋ ରିଭର, ଉମଗୋ ନଦୀ। ତ ବହୁତ ଯେହେତୁ ଆମେ ପାହାଡ଼ ଲେଭେଲରେ ଅଛୁ, ତେଣୁ ବହୁତ ତଳକୁ ଓହ୍ଲେଇକି ଆମକୁ ଯିବାକୁ ପଡ଼ିଥିଲା। ଓହ୍ଲେଇବାଟା ଯେତିକି କଷ୍ଟ ଲାଗିଲାନି, ଉଠିବାଟା ବହୁତ କଷ୍ଟ ଲାଗିଲା। ସମସ୍ତେ ଯାଉଛନ୍ତି। ଏଠି ଆମେ ଟିକେଟ୍ କରିଥିଲୁ। ଯଦି କେବଳ ବୁଲିବାକୁ ଯିବେ, ନଈରେ କେବଳ ବୁଲିକି ଆସିବେ, ତ 800 ରୁପିସ୍। ଯଦି ରହିବେ, ହଲ୍ଟ କରିବେ ବାଂଲାଦେଶ ଲ୍ୟାଣ୍ଡରେ ଓହ୍ଲେଇକିରି, ମାନେ ସେଇଟା ଆକ୍ଚୁଆଲି ବାଂଲାଦେଶର ଗୋଟେ ଆଇଲ୍ୟାଣ୍ଡ ଭଳିଆ ମଝିରେ ହେଇଯାଇଛି, ସେଇଟା ବାଂଲାଦେଶୀ ଲୋକ ହିଁ ସେଠି ସବୁ ବିକନ୍ତି, ତାହେଲେ 1000 ରୁପିଜ୍।
ठीक है, जगन्दा हमारा जगन्दा।
ବାଲାନ୍ସ ହେଇଗଲା ନା?
କଲସ दा, କଲସ दा।
ବାଲାନ୍ସ ହେଇଗଲା।
हमारा କଲସ दा।
ଧନ ଟିଙ୍ଗ ଟିଙ୍ଗ ଟିଙ୍ଗ।
ତ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ର ଭ୍ୟୁ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି, ବଟ୍ ଏ ପାଣିଟା ପୁରା କାଚ ଭଳିଆ ପାଣି ଥାଏ ନର୍ମାଲି। ବଟ୍ ଯେହେତୁ ଆମେ ବର୍ଷା ଦିନେ ଯାଇଥିଲୁ, ତ ବର୍ଷା ହେଇକି, ତା ପୂର୍ବରୁ ବି ବର୍ଷା ଷ୍ଟାର୍ଟ ହେଇଯାଇଥିଲା ବହୁତ ଦିନ ହେଲା, ତ ପାଣି ପୁରା ଗୋଳିଆ ହେଇଯାଇଥିଲା। ବର୍ଷା ଯଦି ଷ୍ଟାର୍ଟ ହେଇନଥାନ୍ତା, ତାହେଲେ ବି ଆମେ ସେଇ ଯେଉଁ କ୍ରିଷ୍ଟାଲ ୱାଟର ତଳେ ଯେଉଁ ଗରଡ଼ା ପଥର ବି ଦେଖିପାରିଥାନ୍ତୁ।
ଉଖୁଲେଇ।
କଣ କରୁଛି କି ଜାଗାଟା? ହଁ, କଣ କଣ କି ଜାଗାଟା? କଣ ଭାଇ, ଏଠି ନାହିଁ ବସି, ଏଠି ବସି ବାବା, ଏଠି ପାଣିରେ ପଡ଼ିଯାଇ। ବେବି ନାହିଁ, ବେବି।
ଏଠି ସବୁ ଲୋକମାନେ ଫିସିଂ କରୁଛନ୍ତି, ଯେଉଁ ବନିଶୀ ଧରିକି। ସେ ଏଠି ଏମାନେ ସବୁ ଲୋକାଲ ଲୋକ ବୋଧହୁଏ। ଏଥିରେ ମାଛ ଅଛନ୍ତି, ବହୁତ ମାଛ ଅଛନ୍ତି। ସେ ଯିଏ ବୋଟ୍ରେ ନେଇକି ଯାଉଥିଲା ଆମକୁ, ନାବିକ ଯିଏ, ସେ କହୁଥିଲା। କିନ୍ତୁ କ୍ରୋକୋଡାଇଲ୍ ହେରିକା ସେସବୁ ଭୟ ନାହିଁ, ଓନ୍ଲି ଫିସ୍ ଅଛନ୍ତି। ତ ସେମାନେ ସବୁ ଫିସିଂ କରୁଥିଲେ। ବହୁତ ଭଲ ମାନେ ଭ୍ୟୁଜ୍ ସବୁ ଥିଲା। ଏଇଟା ଦେଖନ୍ତୁ, ସବୁ ଗରଡ଼ା ପଥର, ବଡ଼ ବଡ଼ ଗରଡ଼ା ପଥର ସବୁ ସାଇଡ଼୍ରେ ପଡ଼ିଛି। ମୋତେ ଘରୁ ବାହାରିଲା ବେଳେ ଭାଉଜ କହିଥିଲେ ଏଇ ପଥର ଆଣିବା ପାଇଁ, ଛୋଟ ଛୋଟ ପଥର। ଯେହେତୁ ଆମେ କେଉଁଠି ଓହ୍ଲେଇ ପାରିଲୁନି, ତ ମୁଁ କଲେକ୍ଟ କରିପାରିଲିନି, କିନ୍ତୁ ବହୁତ ସୁନ୍ଦର ଲାଗିଥିଲା। ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି।
ଏମିତି ହଲାନି, ଡଙ୍ଗା ଯାଉଛି ମଝିରେ।
ঋଷି ବାବୁ, ଇସ୍, ଗୀତା ତ ଚଷମା ପିନ୍ଧି ବସି ପଡ଼ିଛନ୍ତି ଆଉ। ଏଠି ଚଷମା ପିନ୍ଧିଲେ ଭଲ ଲାଗିବ। ବେବି, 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 ବସ ବେବି, ବେବି ଅନା।
ଏଠି ଦେଖନ୍ତୁ, ବ୍ୟାକ୍ରେ ଯେଉଁ ବ୍ରିଜ୍ ଦେଖାହେଉଛି, ଏ ବ୍ରିଜ୍ଟା ହେଉଛି ଏପଟ ସାଇଡ଼୍ରୁ
ଭିଡ଼ିଓ ତ ସବୁ ୟୁଟ୍ୟୁବରେ ଛଡ଼ା ହବ, ଦେଖିବ।
ମାନେ ସେପଟ ଆମେ ଯେଉଁପଟେ ଆସିଲୁ, ସେପଟେ ଓହ୍ଲେଇଲୁ ଯେଉଁପଟେ, ସେଇଟାରୁ ତାର ଅପୋଜିଟ୍ ସାଇଡ଼୍କୁ କନେକ୍ଟ କରେ। ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଗାଁ ଅଛି। ଆମେ ବୋଟିଂ ସାରିକି ସେଠିକୁ ବି ଯିବା। ଏଠି ଦେଖନ୍ତୁ, ଉପରୁ କେତେ ସୁନ୍ଦରରେ ପାଣି ପଡ଼ୁଛି। ମାନେ ଏଇଟା ଉପରୁ ଆକ୍ଚୁଆଲି ପାଣି ପଡ଼ୁଛି, ମାନେ ଛୋଟ ଷ୍ଟ୍ରିମ୍ ଟାଇପ୍ର ଅଛି ଏଇଟା। ବହୁତ ସୁନ୍ଦର ଭ୍ୟୁ ଥିଲା ରିଏଲି।
ଏଠୁ ପାଣି ପଡ଼ୁଛି ଉପରୁ।
ଏତେ ହଲାନି କରନି, ହଲାନି।
ନା, ଏଇନେ କଲି ଆଉ ଟିକେ ରହୁନ।
କଣ ନାହିଁ, ଏ ଯୋଉ ପଥରଟା ନାହିଁ?
ହଁ ବା।
ପଥରଟା ଉପରେ ବି ଲୋକ ବସନ୍ତି।
ହଁ ବା, ଦେଖୁন ସେ।
କଣ ଜାଲି ବାଡ଼ା କରିକି।
ଜାଲି ବାଡ଼ା କରି ତମେ।
ଏଇଠି ସବୁ ବାଂଲାଦେଶୀ ଭେଣ୍ଡର ମାନେ କୋଳି, ତେନ୍ତୁଳି ସବୁ ବିକୁଥିଲେ। ଏଇଟା ହେଉଛି ବାଂଲାଦେଶ।
ଏଇଟା ହେଉଛି ସେଇ ଯେଉଁ ବ୍ରିଜ୍ କ୍ରସ୍ କରିକି ଆମେ ସେପଟ ଗାଁକୁ ଯାଇଥିଲୁ। ବ୍ରିଜ୍ ଉପରେ ଫଟୋ ଉଠାଇବା ଆଲାଉ ନାହିଁ, ତ ମୁଁ ସେଇଟା ସୁଟ୍ କରିନି। ଆମେ ଏ ଗାଁ ପଟୁ ହିଁ ଗୋଟେ ରାଉଣ୍ଡ ବୁଲିକିରି ତାପରେ ବ୍ୟାକ୍ କଲୁ। ଯେହେତୁ ସେଦିନ ଆମ ପାଖରେ ଟାଇମ୍ ନଥିଲା, ଇଭିନିଂ ଆମେ ଏଠୁ ମାନେ ଡକି ସରିବା ପରଠୁ 5 ଓ କ୍ଲକ୍, 6 ଓ କ୍ଲକ୍ ପାଖାପାଖି ହେଇଯାଇଥିଲା। ତେଣୁ ଆମେ ଆଉ ମାୱଲିନଙ୍ଗ ଗଲୁନି, ସମୟ ହେଲାନି, ତ ଆମେ ବାସ୍ ରିଟର୍ଣ୍ଣ କରିଗଲୁ। ଏଇଟା ସେ ଗାଁରୁ ଫେରିବାର ସିନ୍, ସେ ପାହାଡ଼ ଉପରୁ ଉମଗୋ ନଦୀର ସିନ୍ ଏଇଟା। ଦେଖନ୍ତୁ, ନଦୀ କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ମେଘୁଆ ଥିଲା, ଚାରିପଟ ଯାକ ଟିକେ ମେଘୁଆ ଲାଗୁଛି। ଏଇଟା ଗୁଆ ବଣ ଥିଲା ସେ ପାହାଡ଼ ସାରା କେବଳ। ଫେରିଲା ବେଳେ ଯେହେତୁ ସୂର୍ଯ୍ୟାସ୍ତ ଟାଇମ୍ ଥିଲା, ତ ସନସେଟ୍ଟା ବି ବହୁତ ବଢ଼ିଆ ମାନେ ଭ୍ୟୁ ଆଣି ଦେଉଥିଲା, ମାନେ ଗୋଟେ ଅଲଗା ପ୍ରକାର ସିନ୍ ଲାଗୁଥିଲା ସେତେବେଳେ। ତ ବାସ୍, ଆମର ଡାଉକି ବୁଲା ସରିଯାଇଥିଲା। ଆମେ ଫେରୁଛୁ ଏବେ ଇଭିନିଂ ଟାଇମ୍ରେ, ବଟ୍ ଘରେ ପହଞ୍ଚିଲା ବେଳକୁ 9ଟା 10ଟା ପାଖାପାଖି, 9ଟା, ଠିକ୍ 9ଟାରେ ହିଁ ଆସିକି ଆମେ ଘରେ ପହଞ୍ଚିଥିଲୁ। ତେଣୁ ମୁଁ ଆଉ କିଛି ଅଧିକା ସୁଟ୍ କରିପାରିନି। ବହୁତ ଟାୟାର୍ଡ଼ ଥିଲୁ ସେଦିନ, ଯେହେତୁ ଦିନ ଯାକ ମାନେ ଟ୍ରାଭେଲରେ ଗଲା। ତ ଠିକ୍ ଅଛି, ଭେଟିବା ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଦେଖେଇବି ଆପଣଙ୍କୁ ଶିଲଂର ଆଉ କ'ଣ।